କିନ୍ତୁ ମା, ଏକାକିନୀ ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କରୁଛୁ କ୍ରନ୍ଦନ ରେ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଅ ରେ ମା, ପରିଚୟ ଦିଅ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନି ଶ୍ରେଷ୍ଠ।
ଆରେ ମା, ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। ଉଠ ଉଠରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଅ ରେ ମା।
ଶୁଣିବେ ମୁନିବର?
ମା।
ଏ ଅଭାଗିନୀର ଦୁଃଖର କାହାଣୀ।
ଆରେ ମା।
ଶୁଣନ୍ତୁ। ତପି ଶ୍ରେଷ୍ଠ।
ମା।
ଦୟାକରି
ମା,
ଦୟାକରି ମୋ ଆଗେ କରନ୍ତୁ ପ୍ରକାଶ।
ଆରେ ମା,
ମୁନିବର।
ତୁମର ପରିଚୟ ଶୁଣିରେ ମା।
ଆଜ୍ଞା ମୁନିବର।
ତେବେ ଶୁଣରେ ମା, ନାମ ମୋର ବାଲା ଆରେ ମା, ଘୋରା ବାଲା ବାସରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ, ରାମ ନାମ, ରାମ ନାମ ଘୋଷରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଯେ ସୀତା ମୋହର ନାନୀ। ଚିହ୍ନିଲି ଯେ ସୀତା ମୋହର ନାନୀ। ତାହରି ପୁତ୍ରୀ ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମହିଳା। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ବାସନ ଦେଲେ ରଘୁସାଇଁ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ବାସନ ଦେଲେ ରଘୁସାଇଁ। ନିଜ ଘର ମହୁଆ ସଙ୍ଗେ ରହି ସୁଖରେ।
ମା, ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର କରେ ମା। ମୋହରି ଆଶ୍ରମରେ ତୁମର କନ୍ୟା ରୂପେ ରହିବେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାହା ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ,